ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ପ୍ରତିଟି ସ୍ଥାନ ଅଲୌକିକ ଏବଂ ରହସ୍ୟମୟ। କାରଣ ଏ କଳିଯୁଗରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର ଏବଂ ସମସ୍ତେ ଜାଣନ୍ତି ମହାପ୍ରଭୁ ଆମର ଭାରି ଖାଦ୍ୟପ୍ରିୟ। ତେଣୁ ଆଜି ଜାଣିବା ତାଙ୍କ ରୋଷଶାଳାର କିଛି ରହସ୍ୟମୟ କଥା। ସବୁ ମନ୍ଦିରରେ ତ ମିଳିଥାଏ ପ୍ରସାଦ, କିନ୍ତୁ ଶ୍ରୀମନ୍ଦିରରେ ମିଳେ ମହାପ୍ରସାଦ। ପୃଥିବୀର ସବୁଠୁ ବଡ଼ ରୋଷଘର ଏହିଠାରେ ଅବସ୍ଥିତ। ଲମ୍ବ ଏହାର 150 ଫୁଟ, ଓସାର 100 ଫୁଟ ଏବଂ ଉଚ୍ଚତା 20 ଫୁଟ। ଏହା ମନ୍ଦିରର ଆଗ୍ନେୟ କୋଣରେ ଅବସ୍ଥିତ। ଏହା ବିଶ୍ୱାସ ନହେଲେ ମଧ୍ୟ ସତ୍ୟ ଯେ ମା ଲକ୍ଷ୍ମୀଙ୍କ ଉପସ୍ଥିତି ଏବଂ ତଦାରଖରେ ଏଠି ସମସ୍ତ ରୋଷେଇ ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାହୋଇଛି, ଯେଉଁ ଅନ୍ନ ମା ଲକ୍ଷ୍ମୀ ନିଜ ହସ୍ତରେ ପ୍ରସ୍ତୁତ କରିଥାନ୍ତି, ଜଗତ ଜନାର୍ଦ୍ଦନ ଏହାକୁ ଭୋଜନ କରିଥାନ୍ତି, ତାକୁ ବ୍ରାହ୍ମଣ କ'ଣ, ଦେବତାଗଣ ମଧ୍ୟ ପାଇବାକୁ ଆଶା କରିଥାନ୍ତି। ରୋଷଶାଳାର ବିଶେଷତ୍ୱ ଯେ ସମସ୍ତେ ଏଠାକୁ ପ୍ରବେଶ ପାଇଁ ଅନୁମତି ନଥାଏ। କେବଳ ସୁଆର ଓ ମହାସୁଆର ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ ଏହି ରୋଷଶାଳାକୁ ପ୍ରବେଶ କରିଥାନ୍ତି। 600 ସୁଆର ଏବଂ 400 ସାହାଯ୍ୟ ନିମନ୍ତେ ସେବାୟତ ଏଠାରେ ନିଯୁକ୍ତି ହୋଇଥାନ୍ତି। ଏହି ରୋଷଶାଳାରେ ମଧ୍ୟ 36 ପ୍ରକାର ସେବା ଯୋଗାଇ ଦିଆଯାଇଥାଏ। ରୋଷଶାଳାରେ ପୂର୍ବ ଦିନର କୌଣସି ଦ୍ରବ୍ୟ ରହେ ନାହିଁ। ମାଟି ପାତ୍ରଠୁ ଆରମ୍ଭ କରି ଜଳ, ଲୁଣ, ଯାହା ବି ସାମଗ୍ରୀ ଥାଏ, ସମସ୍ତଙ୍କୁ ଫୋପାଡ଼ି ଦିଆଯାଇଥାଏ। ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ପରିଷ୍କାର ହୋଇସାରିଲେ ପୂଜା ପଣ୍ଡାଙ୍କୁ ଆସି ଖବର ଦିଆଯାଏ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ପୂଜା ପଣ୍ଡା ହୋମ କରିଥାନ୍ତି ଏବଂ ହୋମ ସରିଲେ ଏହି ପବିତ୍ର ଅଗ୍ନିରୁ ଆସି ଚୁଲି ଲାଗିଥାଏ ଏବଂ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଥାଏ। ଗଙ୍ଗା ଓ ଯମୁନା ନାମକ ଦୁଇଟି କୂଅରୁ ପାଣିଆ ସେବକ ଜଳ ଯୋଗାଇଥାନ୍ତି। ହୋମ ସରିଲା ପରେ ନିର୍ଦ୍ଦିଷ୍ଟ ସେବାୟତ ଚାଉଳ ଧୋଇବା, ବିରି ବାଟିବା ଆଦି ସମସ୍ତ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ରୋଷ ଘରର ମୁଖ୍ୟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ତାଙ୍କ ସିନ୍ଦୁର ଓ ଚନ୍ଦନ ଲଗାଇ ସମସ୍ତେ ପ୍ରବେଶ କରିଥାନ୍ତି ଏବଂ ଏଠାର ବଳଦାତା ହେଉଛନ୍ତି ପ୍ରଭୁ ଗଣେଶ। ଗୋପାଳ ବଲ୍ଲଭ ଭୋଗ ସରିଲେ 8ଟାରୁ 9:30 ମଧ୍ୟରେ ଓରିଆ, ଶାଗ ଭଜା, ପାଚେଡ଼ି ଆଦି ନାନାଦି ବ୍ୟଞ୍ଜନ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପ୍ରଭୁଙ୍କ ଚୁଲା ହେଉଛି ଅନ୍ନପୂର୍ଣ୍ଣା ଯନ୍ତ୍ର, ପଦ୍ମଫୁଲ ପାଖୁଡ଼ା ପ୍ରସ୍ଫୁଟିତ ଭଳି। ଆଉ ଗୋଟେ ପିଠା ଚୁଲି, ଯାହା ଓଲଟା ପଦ୍ମ ଭଳି। ଆଉ ଗୋଟେ ଯଜ୍ଞ କୁଣ୍ଡ, ଯେଉଁଥିରେ ଡାଲି, ତରକାରୀ ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଭାତ ଚୁଲିରେ 9ଟି ହାଣ୍ଡି ବସେ ଏବଂ ପ୍ରତି ହାଣ୍ଡିରେ 1250 ଗ୍ରାମ ଚାଉଳ ବସେ। ଗୋଟିଏ ଥରରେ 5 ମିନିଟରେ ସମସ୍ତ ଅନ୍ନ ପାକ ହୋଇଥାଏ। ଶାଳା ମଧ୍ୟରେ ରହିଛି 256ଟି ଚୁଲା। ଏତେ କମ୍ ସମୟ ମଧ୍ୟରେ ଏତେ ପ୍ରକାର ବ୍ୟଞ୍ଜନ ଏତେ ଅନୁପାତରେ ତିଆରି ହୋଇଥାଏ, ଏହା ହେଉଛି ଏ ସଂସାରର ଏକ ବଡ଼ ଚମତ୍କାର। ସେଥିପାଇଁ ସବୁ ସେବାୟତମାନେ ବିଶ୍ୱାସ କରିଥାନ୍ତି, ଏହା ଆମେ ନୁହେଁ, ସ୍ୱୟଂ ମା ଲକ୍ଷ୍ମୀ ହିଁ ପ୍ରସ୍ତୁତ କରୁଛନ୍ତି। ତିନି ପ୍ରକାର ଭୋଗ, କୋଠ ଭୋଗ, ମଠ ଭୋଗ ଏବଂ ରୋହିଣୀ ଭୋଗ ଏଠାରେ ପ୍ରସ୍ତୁତ ହୋଇଥାଏ। କୋଠ ଭୋଗରେ ଚାରି ପ୍ରକାର ପଖାଳ, ଚାରି ପ୍ରକାର ଅନ୍ନ, ଏମିତି 58 ପ୍ରକାରର ପିଠା ହୋଇଥାଏ। ମଠ ଭୋଗରେ 60 ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଏବଂ ରୋହିଣୀ ଭୋଗରେ ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ଲଡ଼ୁ ଆଦି 56 ପ୍ରକାର ହୋଇଥାଏ। ଶତାଧିକ ପ୍ରକାର ଭୋଗ ଦୈନିକ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ଏବଂ ପ୍ରତ୍ୟେକ ଭୋଗକୁ ଗୋଟେ ଗୋଟେ ମୂର୍ତ୍ତି କୁହାଯାଏ। ତାଙ୍କୁ ସ୍ୱତନ୍ତ୍ର ଆସନରେ ଅଧିଷ୍ଠାନ କରାଯାଇଥାଏ। ପ୍ରତ୍ୟେକ ଭୋଗକୁ ତୃଣ, ମୃତ୍ୟୁମୂଳ ବା ବସ୍ତ୍ର, ଫୁଲ, ଚନ୍ଦନରେ ସଜା ଯାଇଥାଏ, କାରଣ ଜଗତର ନାଥ ଏହାକୁ ଭୋଜନ କରିବେ। ତାଙ୍କୁ ସମ୍ମାନର ସହିତ ସେବାୟତମାନେ ମୁହଁରେ ବାଘ ପେଟି ବାନ୍ଧି ନେଇଥାନ୍ତି, ଯେମିତି ଛେପ, ଦୃଷ୍ଟି ବା ଆଘ୍ରାଣ ମଧ୍ୟ ଆସିବ ନାହିଁ। ମୁରୁଜର ପନ୍ତି ତିଆରି ହୋଇଥାଏ। ଚାରୋଟି ବାଡ଼ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ହୋଇଥାଏ ଏବଂ ଦୁଇଟି ମା ଲକ୍ଷ୍ମୀ, ସରସ୍ୱତୀଙ୍କ ପାଇଁ ବାଡ଼ ହୋଇଥାଏ। ସମସ୍ତଙ୍କ ବାଡ଼ରେ ଯେଉଁ ପନ୍ତି ଥାଏ, ଯେଉଁଥିରେ ତାହା ନିର୍ଦ୍ଦିଷ୍ଟ ସ୍ଥାନରେ ଭୋଗ ରଖାଯାଇଥାଏ। ଏହାକୁ ତଦାରଖ କରିବା ପାଇଁ ରହିଥାନ୍ତି ମହାସୁଆର ବା ପାଳିଆ ମହାସୁଆର। ପ୍ରକାର ଭୋଗ ଲାଗି ହୋଇଥାଏ। ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ଭୋଗ। ଏବଂ ଆଉ ଏକ ମାନ୍ୟତା ରହିଛି, ଯଦି ନୀତି ନିୟମରେ କୌଣସି ବିଭ୍ରାଟ ହୋଇଥାଏ, ତାହେଲେ ମନ୍ଦିରରେ କୁକୁରର ଛାଇ ଦେଖାଯାଏ ଏବଂ ସମସ୍ତ ପ୍ରକାର ଭୋଗକୁ ନେଇ କୋଇଲି ବୈକୁଣ୍ଠରେ ପୋତି ଦିଆଯାଏ।
ଏବଂ କିଛି ନିଷେଧ ପରିବା ମଧ୍ୟ ରହିଛି। ଆଳୁ, ଟମାଟୋ, ଫୁଲକୋବି, ବନ୍ଧାକୋବି, ଭେଣ୍ଡି, ଛୁଇଁ, ପିଆଜ, ରସୁଣ, ଲଙ୍କା, ବିନ୍ସ, କଲରା, ଗାଜର, ବିଟ୍, କାଜୁ, ଗୁଜୁରାତି ଆଦି ନିଷେଧ ହୋଇଥାଏ।